ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରୁ ପୁଣି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଉପରେ ଅଭିଯୋଗ। ସେହି ଗତାନୁଗତିକ ଅଭିଯୋଗ। ଅଯୋଗ୍ୟ ପାଉଛନ୍ତି ଘର, କୁଡ଼ିଆ ଘରେ ରହୁଛନ୍ତି ନିରୀହ ଲୋକେ। ନିରୀହରୁ ନିରୀହ ଗରିବ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଏବେ ବି ଝାଟିମାଟି ଘରେ ବସବାସ କରି ପ୍ରବଳ ଖରା ଓ ବର୍ଷାରେ ଜୀବନଯାପନ କରୁଛନ୍ତି ଲୋକେ। ଆଜି ବି ସେମାନଙ୍କ ପାଖକୁ ପହଞ୍ଚି ପାରୁନି ସରକାରୀ ସୁବିଧା ସୁଯୋଗ। ରାଜ୍ୟରେ ଏକ ସ୍ଥିର ସରକାର 25 ବର୍ଷ ଶାସନ କଲା ପରେ ମଧ୍ୟ ପହଞ୍ଚି ପାରୁନାହିଁ ବିକାଶ। ଏମିତି ଅଭିଯୋଗ ଆସିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଭାଙ୍ଗମୁଣ୍ଡା ଗ୍ରାମରୁ। ନିରୀହ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ହେରଫେର ସଂକ୍ରାନ୍ତରେ କରୁଛନ୍ତି ଅଭିଯୋଗ। ବାରମ୍ବାର ଅଧିକାରୀଙ୍କୁ ଅଭିଯୋଗ ଓ ଗୁହାରି କଲା ପରେ ବି ମିଳୁନି ସଫଳତା। ଟଙ୍କା ଲାଞ୍ଚ ନଦେଲେ ମିଳୁନି ଘର। ତାଲିକାରୁ ବାଦ୍ ଦିଆଯାଉଛି ନାମ। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଥିବାବେଳେ 42 ଡିଗ୍ରୀ ତାପମାତ୍ରାରେ ନିଜ ପରିବାରକୁ ନେଇ ଚାଳ ଛପର ଘରେ ରହି ଦିନ କାଟୁଛନ୍ତି ଲୋକେ। ଭାଙ୍ଗମୁଣ୍ଡା ଗାଁର ଡିଙ୍ଗ୍ର ସାହୁ ଲାଞ୍ଚ ଦେଇ ନପାରିବାରୁ ଘର ପାଇବାରୁ ବଞ୍ଚିତ ଅଛନ୍ତି ଓ ଛେଳି ମେଣ୍ଢା ଚାଷ କରି ଝାଟିମାଟି ଘରେ ଦିନ କାଟୁଛନ୍ତି। ବରଗଡ଼ରୁ ବିନାୟକ ଗୁରୁପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।